ମୁଁ ଏମ୍ପ୍ରିଓ ଗ୍ରୁପ୍ର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ଅବିନାଶ ସାମଲ। ଆଜି ଆମେ କରୋନା ଯେଉଁ ମହାମାରୀ ଉପରେ ଏତେ ଚର୍ଚ୍ଚା କରୁଛେ, ଆଉ ଯିଏକି ପୃଥିବୀର ହାରାହାରି 5,50,000 ଲୋକଙ୍କୁ ଆଫେକ୍ଟ କରିସାରିଲାଣି, ଯେଉଁଥିରୁ କି 24,000 ଲୋକଙ୍କୁ ମୃତ୍ୟୁବରଣ ହେଇସାରିଲାଣି। ଇଣ୍ଡିଆରେ 700 କେସେସ୍ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି, ଓଡ଼ିଶାରେ 3 ନମ୍ବର କେସ୍ ଆଜି ଜଣାପଡ଼ିସାରିଲାଣି। ଯେଉଁ ଗ୍ୟାପ୍ ଅଛି ଷ୍ଟେଜ୍ 2 ଆଉ ଷ୍ଟେଜ୍ 3 ଭିତରେ, ସେ ଗ୍ୟାପ୍ ଦିନକୁ ଦିନ କମି ଚାଲିଛି। ଆଉ ଏ ଗ୍ୟାପ୍ ଯେତେ କମି ଚାଲିବ, ସେତେ ଇଣ୍ଡିଆ ପାଇଁ କି ଏ ପୃଥିବୀ ପାଇଁ ସେତିକି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଖାଲି ଜୀବନଯାପନ ନୁହେଁ, ଇକୋନୋମି ଉପରେ ବି ଆର ପ୍ରଭାବ ବହୁତ ରହିବ। ସେଇଥିପାଇଁ ଆଜି ଏମ୍ପ୍ରିଓ ଗ୍ରୁପ୍ ତା'ର ପ୍ରଥମ ଷ୍ଟେପ୍ ନେଇଛି। 10 ଲକ୍ଷ ଟଙ୍କାର ରାଶି ଆମେ ଆଜି CM ରିଲିଫ ଫଣ୍ଡକୁ ଦେଇକି ଆମର ପ୍ରଥମ ଷ୍ଟେପ୍ ଆଜି ଆମେ ନେଇଛୁ। ଆଉ ଏଇ ଚେଷ୍ଟା ଆମେ ଏଇଠି ରଖିଦେବୁନି, ଏଇ ଚେଷ୍ଟା ଆମେ ଆଗକୁ ଏମିତି ହିଁ କରୁଥିବୁ। ମାସ୍କ ଦ୍ୱାରା, ସାନିଟାଇଜର ଦ୍ୱାରା ଆମେ ଏଇଭଳିଆ ବହୁତ ଷ୍ଟେପ୍ ନେବୁ ସୋସାଇଟି ପାଇଁ, because society ଯେତେବେଳେ ଆମକୁ ଏତେ କିଛି ଦେଇଛି, ଆମେ ବି ସୋସାଇଟିକୁ ସେତିକି ଦେବା ନିହାତି ଜରୁରୀ। ଖାଲି ମୁଁ ବୋଲି ନୁହେଁ, ପ୍ରତ୍ୟେକ ଲୋକ ତାର ଯେତିକି ବି ସକ୍ଷମ ହେଉଛି, CMଙ୍କ ରିଲିଫ ଫଣ୍ଡ ହେଉ କି ଯେଉଁ ବି ମାଧ୍ୟମ ତାଙ୍କୁ ମିଳୁଛି, ସେଥିରେ ସେ ଚେଷ୍ଟା କରିବା ନିହାତି ଜରୁରୀ। ନହେଲେ ଆମେ ଏଇ ଯେଉଁ ମହାମାରୀକୁ ଅଛି କେବେ ରୋକିପାରିବା ନାହିଁ। ଆଉ ସେଲ୍ଫ କ୍ୱାରେଣ୍ଟାଇନ୍ ଯେଉଁଟା କହୁଛନ୍ତି, ଏବେ ଘରେ ନିଜେ ନିଜେ ବସିକି ଆମେ ଆମ ନିଜର ସମାଜକୁ, ଆମ ନିଜ ପରିବାରକୁ ରକ୍ଷା କରିପାରିବୁ। ଆଉ କୌଣସି ପ୍ରତିକାରକ ନାହିଁ, because vaccine ହେବା ପାଇଁ କମ୍ ସେ କମ୍ ଆହୁରି 6 ମାସ ଲାଗିପାରେ, ବର୍ଷେ ଲାଗିପାରେ କି କେତେ ସମୟ ଲାଗେ ଆମେ ତାକୁ ଜାଣିନେ। କିନ୍ତୁ ତାର ପ୍ରିଭେନ୍ସନ୍ ହିଁ ତାର କ୍ୟୁର୍। ତାର ପ୍ରିଭେନ୍ସନ୍ ହେଉଛି କି ଆମେ ଘରେ ରହିବା, ଘରେ ରହିକି ଆମ ନିଜ ପରିବାରକୁ ବି ସୁରକ୍ଷା କରିବା ଆଉ ଆମେ ଆମର ସମାଜର ବି ସୁରକ୍ଷା କରିବା।